ମୋ ନାଁ ହେଉଛି ମିହିର କୁମାର ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମ୍ପାଦକ।
କ'ଣ କହିବେ, ବିଚ୍ ରାସ୍ତା ଉପରେ ଯେଉଁ ପୋଲିସ ମାନେ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଟ୍ରକ୍ ଡ୍ରାଇଭର ମାନେ ଆକ୍ରମଣ କରୁଛନ୍ତି ଆଉ କାମୁଡ଼ି ବି ଦେଉଛନ୍ତି।
ଏଇ ଯେଉଁ ଟାଇପ୍ର ଆପଣ ଦେଖୁଥିବେ, ଟ୍ରକ୍ ଆପଣଙ୍କ ପାରାଦୀପ ଟୁ ଦୁରିଆ ଏବେ ପର୍ଯ୍ୟନ୍ତ ଲାଗିଛି, ଆପଣ ଦେଖିଥିବେ। ଇଏ କେବଳ ଲୋକଙ୍କୁ ମାରିବା ପାଇଁ କେବଳ ପ୍ରଶାସନ ଟ୍ରକ୍ ଚଲାଉଛନ୍ତି, ଆଉ କିଛି କାମ ନାହିଁ। ପୋଲିସ ତ ସାଧାରଣ ଲୋକ ତ ଛାଡ଼, ପୋଲିସ କାମ ନାହିଁ, ପୋଲିସ ଆଉ କେମିତି ପୋଲିସକି ମାରିବେ? ଆପଣ ଦେଖନ୍ତୁ, ପ୍ରତିଦିନ ପ୍ରତିଦିନ ଆପଣଙ୍କର ସବୁ କିଛି ନା କିଛି ଗୋଟେ ଲୋକ ଯେମିତି ହଉ ଜଣେ ଦୁଇ ଜଣ ଏକ୍ସପାୟାର୍ଡ଼, ମାନେ ଆକ୍ସିଡେଣ୍ଟରେ ମରୁଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଟିକରପଙ୍ଗାରେ ଗୋଟିଏ ଆମର କାର୍ଯ୍ୟକର୍ତ୍ତାଙ୍କ ପୁଅ, ବିଜେପି କାର୍ଯ୍ୟକର୍ତ୍ତା ପୁଅ ଡ୍ୟୁଟିକି ଯାଉଥିଲେ, ଜଷ୍ଟ ସେ ଛକରେ ତାଙ୍କୁ ଓଭରଟେକ୍ କରିକି ଗୋଟେ ଟ୍ରକ୍ ଚାପି ମାରିଦେଲା। ଏବଂ ଆପଣ ଦେଖନ୍ତୁ, ତିଖିରେ ମଧ୍ୟ ସେଇଭଳି ଗୋଟେ ଅମିପାଳରେ ଗୋଟେ ଭାଇ, ସେ ପିଲାଟି ଏକମାତ୍ର ଆପଣଙ୍କର ଗୋଟିଏ ପୁଅ, ରୋଜଗାରକ୍ଷମ, 2-3 ବର୍ଷ ପିଲାଟି, ସିଏ ମଧ୍ୟ ଡ୍ୟୁଟି ଯାଉଥିଲା, ତାକୁ ମଧ୍ୟ ସେଇ ବୌଦ୍ଧ ଗତିରେ ଓଭରଟେକ୍ କରିକି ମାରିଦେଲେ। କିଛି ନା କିଛି ଦିନ ସବୁଦିନ ମାରୁଛନ୍ତି, କିନ୍ତୁ ଏଥିରେ ପୋଲିସ ପ୍ରଶାସନ କେବଳ ବଟି ନେଇ ପଇସା ନେଇକି ଟ୍ରକ୍ମାନଙ୍କୁ ଛାଡ଼ୁଛି। ଯେଉଁଠି ଟ୍ରକ୍ମାନଙ୍କୁ ପଇସା କମ୍ ନଦେଲେ ସାଧାରଣ ଟ୍ରକ୍ ବାଧ୍ୟ କାମୁଡ଼ିବେ, ତାପରେ ଟ୍ରକ୍ ପୋଲିସକି ବି ମାରିବେ। ଏଥିରେ କିଛି କଳ୍ପନା ନାହିଁ। ଆମେ ଅନୁରୋଧ କରୁଛୁ ପ୍ରଶାସନ ଆଗରେ, ଆପଣ ଟ୍ରକ୍ ଲାଇନରେ ଯାଆନ୍ତୁ, ଓଭରଟେକ୍ ନ କରନ୍ତୁ। ଯଦି ଓଭରଟେକ୍ କରିକି ଟ୍ରକ୍ ଗାଡ଼ି ଯଦି ହଠାତ୍ ଟ୍ରକ୍ ବାହାରି ଯାଉଛି, ଗୋଟେ ବାଇକ୍ ଯାଉଛି, ନହେଲେ ଗୋଟିଏ ରାସ୍ତାକୁ ସେ କଭର୍ କରି ରଖନ୍ତୁ, ଆଉ ଗୋଟିଏ ରାସ୍ତାରେ ଗାଡ଼ି ଯିବା ଆସିବା ଚଳାଚଳ କରନ୍ତୁ। ଏଭଳି ଦ୍ୱାରା ବହୁତ ଜନଜୀବନ କ୍ଷତି ହେଉଛି। ଆଦେହରେ କେବଳ ଅଧିକାଂଶ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ଆଦେହରେ କିଛି ତ୍ରୟ ନାହିଁ। ଆମେ ଅନୁରୋଧ କରୁଛୁ, ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲିବ ଆଗାମୀ ଦିନରେ, ଆମେ ଥରେ ଦୁଇ ଥର ଆପଣଙ୍କ ମିଡ଼ିଆରେ ଆମେ ବାଇଟ୍ ଦେଇଛୁ, ଆମେ ସମ୍ପୂର୍ଣ୍ଣ ରାସ୍ତାକୁ ଏନ୍ଏଚ୍କୁ ଅଚଳ କରିଦେବୁ।
ଯେଉଁଠି ପୋଲିସ ବାଲାଙ୍କୁ କାମୁଡ଼ି ଦେଉଛନ୍ତି, ସାଧାରଣ ଲୋକ କେତେ ସୁରକ୍ଷିତ?
କ'ଣ କହିଲେ ଆଜ୍ଞା? ପୋଲିସ କାମୁଡ଼ା କାହିଁକି ଗଲେ? ପୋଲିସ ବାଲା କାହିଁକି କାମୁଡ଼ିବା ଗଲେ? ପୋଲିସ ବାଲା ଯଦି ଠିକ୍ ରେଜିଷ୍ଟ୍ରେସନରେ ଗାଡ଼ି ଚଲାଇଲେ ଲୋକ କିଏ ମରନ୍ତନି ନା କୌଣସି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହୁଅନ୍ତାନି। ସେମାନେ କେବଳ ଡ୍ରାଇଭରଙ୍କ କତିରୁ, ଗାଡ଼ି ମାଲିକଙ୍କ କତିରୁ ପଇସା ଯଦି କମିଯାଉଛି ନ ଦେଉଛନ୍ତି, ସେଇମାନଙ୍କର ଆଟାକ୍ କଲେ ସେମାନେ ବାଧ୍ୟ ହେଇକରି, ଯେଉଁମାନେ ବାହାର ଡ୍ରାଇଭର ଅଛି, ସେମାନେ ଜୀବନ ରକ୍ଷା କରିବା ପାଇଁ, ପେଟ ପେଟ ପାଇଁ ଡ୍ରାଇଭର ହାତ କିଏ କାମୁଡ଼ି ଦେଇଥିବ, ପୋଲିସଙ୍କ ହାତ କାମୁଡ଼ି ଦେଉଥିବ, ପୋଲିସ ମାରୁଥିବେ, ଆଜି ତ କିଛି ସନ୍ଦେହ ନାହିଁ। ପୋଲିସ କେଉଁଠୁ ଆସିଲେ? ସାଧାରଣ ଲୋକଙ୍କର ଗାଡ଼ି ଚଢ଼େଇ ଦେଉଛନ୍ତି, ପୋଲିସ କ'ଣ?
ପୋଲିସଙ୍କ ସୁରକ୍ଷା ନିଜେ ବି କରିପାରୁନାହାନ୍ତି, କ'ଣ ସାଧାରଣ?
ଆପଣ ଜାଣିଥିବେ ପୋଲିସ ସୁରକ୍ଷା କେଉଁଠି ଆଜ୍ଞା? ଆପଣ ଦେଖନ୍ତୁ, ସବୁଆଡ଼େ ଚିନ୍ତା ପୋଲିସଙ୍କ ସୁଦ୍ଧା ଓଡ଼ିଶା ପୋଲିସ ବିଗତ ଦିନରେ ମାନେ ଭାରତ ବିଗତ ଦିନରେ ମାନେ ଭାରତ ବର୍ଷରେ ଓଡ଼ିଶା ପୋଲିସଙ୍କ ନାଁ ଶୁଣିଲେ ଲୋକମାନେ ସବୁ ଷ୍ଟେଟ୍ ଡରୁଥିଲେ। ଏବେ ବର୍ତ୍ତମାନ ଓଡ଼ିଶା ପୋଲିସ ସେ 32 ନମ୍ବର ରାଜ୍ୟରେ ପରିଣତ ହେଇ ନମ୍ବର ଆସିଯାଇଛି। କାରଣ କାହିଁକି ନା କୌଣସି ସୁରକ୍ଷା ନାହିଁ, କେବଳ ଗୋଟିଏ ସରକାରଙ୍କର ଦ୍ୱାରା ସେ ପରିଚାଳିତ ହେଉଛନ୍ତି, ମାନେ ବିଜେଡ଼ି ଦ୍ୱାରା ପରିଚାଳିତ ହେଉଛନ୍ତି ସେଇମାନେ। ଆପଣ ଦେଖନ୍ତୁ, ବିଚ୍ ରାସ୍ତା ଉପରେ ଟ୍ରକ୍ କତୁରୁ ଆପଣ ତେଲ ଟାଙ୍କି ଟ୍ରାକ୍ଟର କତୁରୁ ବହୁତ କିଛି ଆପଣ ରାଜଧାନୀ ହେଉଛି, ଇଏ ହେଉଛି, କିଛି ପୋଲିସ।